ଗାଁଠୁ ସହର ସବୁଠି ହନୁମାନ ମନ୍ଦିର ପରିସରରେ ହନୁମାନ ଜୟନ୍ତୀ ପାଳିତ ହେଉଛି। ଆସିକା ବାଣୀବିହାର ଗୁରୁକୃପା ଆଶ୍ରମରେ ଏକ ନିଆରା ଢଙ୍ଗରେ ହନୁମାନ ଜୟନ୍ତୀ ପାଳିତ ହୋଇଛି। 1 କୋଟି ରୁଦ୍ରାକ୍ଷରେ ହନୁମାନ ବିଗ୍ରହ ସ୍ଥାପନ କରାଯାଇଛି। 900 କୋଟି ରାମ ନାମ ପତ୍ରିକା ଉନ୍ମୋଚନ କରାଯାଇଛି। ଶହ ଶହ ସାଧକ ତୁଳସୀ କାଠିରେ, ହନୁମାନ ସିନ୍ଦୁରରେ, ବେଲପତ୍ରରେ ରାମ ନାମ ଲେଖି ବେଲପତ୍ରକୁ ହନୁମାନଙ୍କୁ ଅର୍ପଣ କରିଛନ୍ତି, ଯାହାକି ଏହି ଗୁରୁକୃପା ଆଶ୍ରମର ସ୍ୱତନ୍ତ୍ରତା ହୋଇ ରହିଆସିଛି। ତେବେ କେମିତି ରହିଛି ଗୁରୁକୃପା ଆଶ୍ରମର ହନୁମାନ ଜୟନ୍ତୀ, ସିଧାସଳଖ ଗୁରୁକୃପା ଆଶ୍ରମର ସାଧକ ଓ ଭକ୍ତଙ୍କ ସହ ଆଲୋଚନା କରିଛନ୍ତି ଆମ ଆସିକା ରିପୋର୍ଟର ନରେନ୍ଦ୍ର ସାହୁ।
ହେଉଛି ହନୁମାନ ଜୟନ୍ତୀ। ଗାଁଠୁ ସହର ସବୁରି ହନୁମାନ ମନ୍ଦିରରେ ହନୁମାନ ଜୟନ୍ତୀ ପାଳିତ ହୋଇଥିବା ବେଳେ କିନ୍ତୁ ବାଣୀବିହାର ଗୁରୁକୃପା ଆଶ୍ରମ ଏକ ନିଆରା ଢଙ୍ଗରେ ପାଳନ କରାଯାଉଛି। ପ୍ରତିବର୍ଷ ଭଳି ଏ ଚଳିତ ବର୍ଷ ଏକ ନିଆରା ଢଙ୍ଗ ପାଳନ କରାଯାଇଛି, ଯେଉଁଟାକି ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ସାଧକମାନେ ଆସୁଛନ୍ତି ଏବଂ ଗୁରୁକୃପା ଆଶ୍ରମରେ ବର୍ତ୍ତମାନ ଯେଉଁ ରହିଛି 1 କୋଟି ରୁଦ୍ରାକ୍ଷର ବିଗ୍ରହ ସ୍ଥାପିତ ହେଉଛି ଏବଂ ତାଙ୍କର ଆଶୀର୍ବାଦ ନେଉଛନ୍ତି। ତେବେ ସିଧାସଳଖ ଦେଖେଇବି ଯେଉଁ ରୁଦ୍ରାକ୍ଷ ସ୍ଥାପିତ ହେଉଛି, 1 କୋଟି ରୁଦ୍ରାକ୍ଷ ସ୍ଥାପିତ ହେଉଛି। ଏଇ ଯେଉଁ ସ୍ଥାପିତ ହେଉଛି, ଏଇ ରାଜ୍ୟ ତଥା ରାଜ୍ୟ ବାହାରୁ ରୁଦ୍ରାକ୍ଷ ସଂଗ୍ରହ କରାଯାଇଛି ଏବଂ ସଂଗ୍ରହ କରିକିରି ସାଧକମାନେ ଯିଏ ଆସୁଛନ୍ତି ଏବଂ ସେମାନଙ୍କର ବିଗ୍ରହ ସ୍ଥାପନ କରାଯାଇଛି। ତେବେ ଏଇ ଯେଉଁ ରୁଦ୍ରାକ୍ଷ ସ୍ଥାପିତ କରାଯାଇଛି ଏବଂ ଆଜି ଦିନ ତମାମ ଯେଉଁ ଗୁରୁକୃପା ଆଶ୍ରମରେ କାର୍ଯ୍ୟକ୍ରମ ରହିଛି ଏବଂ 1 କୋଟି ଏ ରୁଦ୍ରାକ୍ଷରେ ସ୍ଥାପିତ ହେଉଛି ହନୁମାନ ବିଗ୍ରହ ଏବଂ 1,00,008 ବେଲପତ୍ରରେ ଭକ୍ତମାନେ ରାମ ନାମ ଲେଖୁଛନ୍ତି। ତେବେ କେମିତି କ'ଣ ରହିଛି, ଯିଏକି ଏହି ଗୁରୁକୃପା ଆଶ୍ରମର ଜଣେ ସଦସ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ? ଆଜି ହନୁମାନ ଜୟନ୍ତୀ, କିନ୍ତୁ ଗୁରୁକୃପା ଆଶ୍ରମ ଏକ ନିଆରା ଢଙ୍ଗ ପାଳନ କରୁଛନ୍ତି, ଯେଉଁଟା ପ୍ରତିବର୍ଷ, କିନ୍ତୁ ଏ ବର୍ଷ ଚଳିତ ବର୍ଷ ମଧ୍ୟ ଏକ ନିଆରା ଢଙ୍ଗରେ ପାଳନ କରାଯାଉଛି। ତ ଆର ବିଶେଷତ୍ୱ କ'ଣ ରହିଛି?
ଏଇ ବର୍ଷ ଯେହେତୁ ଆମର ରାମଲଲା ଆସି ବସିଲେ 500 ବର୍ଷ ପରେ, ଆମ ପାଇଁ ବହୁତ ଉତ୍ସାହର ବିଷୟ। ଆଉ ଗୁରୁଦେବ ମଧ୍ୟ ଏକ ବର୍ଷ ସାଧନାରେ ଥିଲେ, ସିଏ ବାହାରକୁ ଆସିନଥିଲେ, ତ ସିଏ ଆସିଲେ, ଏଇଟା ଆମ ପାଇଁ ବହୁତ ଖୁସିର ଦିନ। ଆଜି ବର୍ଷେ ପରେ ଗୁରୁଦେବଙ୍କ ସମସ୍ତ ଦର୍ଶନ ପାଇଲେ। ଆଉ ଆମେ ପ୍ରତ୍ୟେକ ବର୍ଷ କଲାଭଳି ଏଇ ବର୍ଷ ମଧ୍ୟ ହନୁମାନ ଜୟନ୍ତୀ ବହୁତ ଉତ୍ସାହର ସହିତ କରୁଛୁ। ଏ ବର୍ଷ ଆମର 900 କୋଟି ନାମପତ୍ର ଯେଉଁ ଆମର ଲିଖନ ହେଉଛି, ତାହା ସମ୍ପୂର୍ଣ୍ଣ ହେଇଛି, ତାହା ମଧ୍ୟ ଏକ ଆଉ ଗୋଟେ ଖୁସିର ବିଷୟ।
ନିଶ୍ଚିତ ଭାବେ କହୁଥିଲେ ରାମ ନାମ ସମ୍ପୂର୍ଣ୍ଣ ହୋଇଛି, ଯେଉଁଟାକି ଏଇ ବର୍ଷ ସମ୍ପୂର୍ଣ୍ଣ ହୋଇଛି, ଯେଉଁଟାକି ସାଧକମାନଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ତେବେ ଆମ ପାଖରେ ଜଣେ ଦିଲ୍ଲୀରୁ ଆସୁଛନ୍ତି, ଜଣେ ମହିଳା ଭକ୍ତ ସାଧକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ? ଆପଣ ଏତେ ଦୂରରୁ ଆସୁଛନ୍ତି, ଆଜି ହନୁମାନ ଜୟନ୍ତୀ ଗୁରୁକୃପା ଆଶ୍ରମରେ ଦେଖୁଛନ୍ତି ଏବଂ କେତେ ଶ୍ରଦ୍ଧା ଲାଗୁଛି ଆଉ କେତେ ଉତ୍ସାହ ଲାଗୁଛନ୍ତି?
ଆଜ୍ଞା, ଏଇ ଜାଗାଟାର ମାହାତ୍ମ୍ୟ ତ କେହି କହିପାରିବନି। ଜଣେ କେବେ ବି ଗୋଟେ ଥର ଆସିଥିବ, ତା ଜୀବନରେ କେବେ ଭୁଲିବନି। ହନୁମାନଜୀଙ୍କର ସେ କୃପା ଅଛି। ହନୁମାନଜୀଙ୍କର ଅନୁଭବଟା ଏ ଜାଗାରେ ଅଲଗା ନିଆରା ଭାବରେ ଲୋକଙ୍କୁ ପ୍ରାପ୍ତ ହେଉଛି। ଗୁରୁଦେବଙ୍କର ଅଶେଷ କୃପା ଆମ ଉପରେ। ଆଜି ଆମକୁ ଗୁରୁଦେବଙ୍କର ଦର୍ଶନ ପ୍ରାପ୍ତ ହେଲା ବର୍ଷେ ପରେ ଦୀର୍ଘ। ଆଉ ହଁ,
ନିଶ୍ଚିତ ଭାବେ କହୁଥିଲେ ଅନ୍ୟ ଗୁରୁକୃପା ଆଶ୍ରମ ଯଦି କହିବେ, ଯଦି ଆସିକା ଅଞ୍ଚଳ ଯେଉଁ ବାଣୀବିହାର ଗୁରୁକୃପା ଆଶ୍ରମ ଅଛି, ଏକ ନିଆରା ଢଙ୍ଗରେ ପାଳନ କରାଯାଉଛି। ତେବେ ଆମ ପାଖରେ ଆଉ ଜଣେ ସାଧ ଭକ୍ତ ଅଛନ୍ତି। ସାର୍, ମ୍ୟାଡ଼ାମ୍, କ'ଣ କହିବେ? ଆପଣ ଅନେକ ଜାଗା ବୁଲିଛନ୍ତି, ଆଜି ହନୁମାନ ଜୟନ୍ତୀ ଦର୍ଶନ କଲେନି ହନୁମାନଙ୍କୁ, କିନ୍ତୁ ଗୁରୁକୃପା ଆଶ୍ରମ କ'ଣ ଏକ ସ୍ୱତନ୍ତ୍ରତା ରହିଛି?
ଜୟଗୁରୁ। ଏଇଟା ମୋ ପାଇଁ ଆଉ ଗୋଟେ ପରିବାର ମୋର। ପ୍ରଥମେ ଗୁରୁଦେବ, ଗୋଟେ ବର୍ଷ ପରେ ଗୁରୁଦେବଙ୍କୁ ଆଜି ଦର୍ଶନ ମିଳିବାର ଯେଉଁ ଅନୁଭୂତି ଅଛି, ସେଇଟାକୁ ମୁଁ ବ୍ୟାଖ୍ୟା କରିବା ମୋ ପକ୍ଷେ ସମ୍ଭବ ନୁହଁ। ଆଉ ହନୁମାନଜୀଙ୍କୁ ଆଉ ଭକ୍ତ କ'ଣ, ଭକ୍ତି କ'ଣ, ଆମେ କେବଳ ଗୁରୁଦେବଙ୍କ ଦ୍ୱାରା ହିଁ ଜାଣିଛୁ ଆଉ ଏ ମାର୍ଗରେ ଅଗ୍ରସର ହେଉଛୁ। ଏତିକି।
ନିଶ୍ଚିତ ଭାବେ କହୁଥିଲେ ହନୁମାନ ଜୟନ୍ତୀ ଏକ ବାଣୀବିହାର ଗୁରୁକୃପା ଆଶ୍ରମ, ଯେଉଁଟାକି ହଜାର ହଜାର ସାଧକମାନେ ଆସିଛନ୍ତି ଏବଂ ହନୁମାନ ଜୀଙ୍କର ଆଶୀର୍ବାଦ ନେଉଛନ୍ତି। ତେବେ ଆମେ ଏଠାରେ ଗୋଟିଏ କଥା କହିବା, 1,00,008 ବେଲପତ୍ରରେ ରାମ ଲିଖନ ଏ ଏକ ସ୍ୱତନ୍ତ୍ରତା ବହନ କରୁଛି। ଗଞ୍ଜାମ ଜିଲ୍ଲା ଆସିକା ଗୁରୁକୃପା ଆଶ୍ରମରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।